ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ତ ପାଖାପାଖି ଦିନ 2ଟା ବାଜିଲାଣି। ତ ମୁଁ କହିଥିଲି ଭିଡ଼ିଓ ଗୁଡ଼ା ପକାଇବି। ଟାଇମ୍ ଯେହେତୁ ହେଉନି, କାହିଁକିନା ମୁଁ ଡ୍ୟୁଟିରେ ବ୍ୟସ୍ତ ରହୁଛି, ସେଥିପାଇଁ ଆପଣମାନଙ୍କୁ ସେତିକିଟା ଟାଇମ୍ ଦେଇପାରୁନି। ତ କହିବାର କାରଣ ହେଉଛି କି ଆପଣମାନେ ଦେଖିଥିବେ, ଲଗାତାର ଭିଡ଼ିଓ ଗୁଡ଼ା ମୁଁ ସବୁ ଗୋଟେ ପରେ ଗୋଟେ ମୋର ଅପଲୋଡ଼ କରିଚାଲିଛି ଏବଂ କାଲି ମଧ୍ୟ ମୁଁ ପକାଇଥିଲି ଯେଉଁ ଅପେରା ଚ୍ୟାଲେଞ୍ଜର ଯେଉଁ ନାଟକଟି ଥିଲା, ମୋ ହସରେ ତୁ ମୋ ଲୁହରେ ତୁ। ତ ସେଇ ନାଟକର କିଛି ଝଲକ ମୁଁ ଆପଣମାନଙ୍କୁ ଦେଇଥିଲି ମୁଁ। ତ ଆଜି ସେମିତି ବର୍ତ୍ତମାନ ଆଉ ପ୍ରାୟ ସନ୍ଧ୍ୟାରେ ମୁଁ ଗୋଟେ ପକାଇବି ଭିଡ଼ିଓଟେ। ଏବେ ତ ମୁଁ ରୋଡ଼ରେ ଯାଉଛି, ମୁଁ ସେଥିପାଇଁ ଟିକେ ଟାଇମ୍ ବାହାର କଲି। ମୁଁ କହିଲି କି ଭିଡ଼ିଓ ବିଷୟରେ ଟିକେ କିଛି ଆଲୋଚନା କରିଦେବା, ସବୁଠୁ ବେଟର୍ ହେବ। ତ ଗୋଟେ କଥା କହୁଛି କି ଆଜିର ଯେଉଁ ବ୍ଲଗ୍ସଟି କରିବି ମୁଁ, ତ ଆଜି ଗୋଟେ ସୁନ୍ଦର ଭିଡ଼ିଓ ପକାଇବି। ଆପଣମାନେ ତ ଦେଖୁଥିବେ ପ୍ରାୟ ଭିଡ଼ିଓରେ ଯେଉଁ ମେଲୋଡ଼ି ସଙ୍ଗ୍ ଦିଏ, ତାପରେ ଜିନିଷ ହେଉଛି ଆପଣଙ୍କର ରେକର୍ଡ଼େନ୍ସ, ତାପରେ ମୁଁ କେତେବେଳେ ଲାଇଭ୍ରେ ଯାଉଛି, ଭିଲିଆନ୍ ସିନ୍, ନାଟକ କମେଡ଼ି ସିନ୍, ନିଜ ବ୍ଲଗ୍ସଠୁ ଆରମ୍ଭ କରି ସବୁକିଛି ପକାଏ। ତ ଆଜି ଆମେ ଆଜିର ଯେଉଁ ବ୍ଲଗ୍ସ ବିଷୟରେ କହିଦେଉଛି। ବିଶେଷ ବଡ଼ ଭିଡ଼ିଓ ରହିବନି, ଛୋଟ ଭିଡ଼ିଓଟେ ରହିବ। ସକାଳେ ମଧ୍ୟ ଗୋଟେ ସର୍ଟ ଭିଡ଼ିଓ ପକାଇ ଦେଇଥିଲି ସେ ଅପେରା ଚ୍ୟାଲେଞ୍ଜରେ। ତ ଏବେ ଅପେରା ରୟାଲ୍ ଚ୍ୟାଲେଞ୍ଜରେ ଗୋଟେ ସୁନ୍ଦର ଭିଡ଼ିଓଟେ ମୁଁ ପକାଇବି। ଆପଣମାନେ ଜାଣିଥିବେ ଭଲକରି, ଯାତ୍ରା ଷ୍ଟାର୍ଟିଂ ହେବା ଆଗରୁ ଯାତ୍ରାରେ ଆପଣଙ୍କର ରହୁଛି ମ୍ୟୁଜିକ୍ ଟ୍ରାକ୍ ରୁହେ, କିମ୍ବା ଯେଉଁ ମ୍ୟୁଜିସିଆନ୍ ଭାଇମାନେ ରୁହନ୍ତି, ସେମାନେ ମାନେ ଯାତ୍ରା ଷ୍ଟାର୍ଟିଂ ହେବା ଆଗରୁ ସେମାନେ ଆଗ ମ୍ୟୁଜିକ୍ ବଜାନ୍ତି। ତାପରେ ଯାତ୍ରାର ତାଙ୍କର ମାନେ ମେଲୋଡ଼ି କୁହନ୍ତୁ କି ସବୁକିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ତ ଅପେରା ରୟାଲ୍ ଚ୍ୟାଲେଞ୍ଜରେ ଯେଉଁ ଯାତ୍ରା ଆରମ୍ଭ ହେବା ଆଗରୁ ଯେଉଁ ମ୍ୟୁଜିକ୍ ବଜାଉଥିଲେ ଭାଇମାନେ, ଗୀତଟି ଥିଲା ହେଉଛି ଓ ଜାନେ ଜିଗର ଗୀତଟି, ହିନ୍ଦୀ ସଙ୍ଗ୍ ସଲମାନ ଖାନଙ୍କର। ସେଇ ଗୀତର ମ୍ୟୁଜିକ୍ ଅନଲି ମାନେ ବଜାଉଥିଲେ ସେମାନେ। ତ ଅପେରା ରୟାଲ୍ ଚ୍ୟାଲେଞ୍ଜରେ ମଧ୍ୟ ସେମାନେ ଭଲ ମ୍ୟୁଜିକ୍ ବଜାଉଛନ୍ତି। ଆପଣ ସେଇ ଯେଉଁ ଭିଡ଼ିଓଟି ମୁଁ ଏଇନା ପକାଇବି, ସେଇଟା ଆପଣମାନେ ଦେଖିବେ ନିହାତି। ତ ଭିଡ଼ିଓଟିର ହେଉଛି ଯେଉଁ ମ୍ୟୁଜିକ୍ ବିଷୟରେ କିଛି ଆପଣଙ୍କୁ ଆଇଡ଼ିଆ ଦେଇଦେଉଛି। ଏ ବର୍ଷ ଅପେରା ରୟାଲ୍ ଚ୍ୟାଲେଞ୍ଜରେ ପେଡ଼୍ ଯେଉଁ ବଜାଉଛନ୍ତି, ପେଡ଼୍ ବାଦକ ସୁଜୟ ଭାଇ ରହୁଛନ୍ତି ଏବଂ ତାଙ୍କର ଆଉ ଜଣେ ଭଲ ଯୋଡ଼ି ଯେଉଁ କିବୋର୍ଡ଼ ପ୍ଲେୟାରରେ ଅଛନ୍ତି ପପୁ ଭାଇ। ଏବଂ ଯେଉଁ ଅପେରା ରୟାଲ୍ ଚ୍ୟାଲେଞ୍ଜରେ ଆପଣଙ୍କର ଯେଉଁ ତବଲା ବାଦକ ରହୁଛନ୍ତି, ବାବୁଲି ଭାଇ ରହୁଛନ୍ତି। ଏବଂ ଅପେରା ରୟାଲ୍ ଚ୍ୟାଲେଞ୍ଜରେ ଯେଉଁ ମେଲ୍ ଫିମେଲ୍ ସିଙ୍ଗର, ପପୁ ଭାଇ କିବୋର୍ଡ଼ ବଜାଉଛନ୍ତି ଏବଂ ସିଏ ମଧ୍ୟ ଭଲ ଗୀତ ଗାଆନ୍ତି, ସିଏ ମଧ୍ୟ ଗୀତ ଗାଉଛନ୍ତି ପପୁ ଭାଇ। ଆଉ ଯେଉଁ ମେଲ୍ ଫିମେଲ୍ ଯୋଡ଼ି କଥା କହୁଛି, ଉଦୟ ଭାଇ ଅଛନ୍ତି ଏ ବର୍ଷ ଏବଂ ଜହ୍ନ ମ୍ୟାଡ଼ାମ୍ ଅଛନ୍ତି। ରୟାଲ୍ ଚ୍ୟାଲେଞ୍ଜର ମ୍ୟୁଜିକ୍ ବିଷୟରେ ଏଇଟା ମୁଁ କହିଥିଲି ଆପଣମାନଙ୍କୁ। ତ ଏମାନେ ମଧ୍ୟ ଭଲ ଯୋଡ଼ି। ବାକି ସବୁଠୁ ବଡ଼ କଥା ହେଲା, ରୟାଲ୍ ଚ୍ୟାଲେଞ୍ଜର ଯେଉଁ ତିନି ଜଣ ମ୍ୟୁଜିସିଆନ୍ ଅଛନ୍ତି, ଯେଉଁ ପପୁ ଭାଇ, ସୁଜୟ ଭାଇ ଏବଂ ବାବୁଲି ଭାଇ, ଏମାନେ ବହୁତ ଦିନର ଯୋଡ଼ି ରୟାଲ୍ ଚ୍ୟାଲେଞ୍ଜରେ। ତ ତାଙ୍କର ଭଲ ଯୋଡ଼ି ମଧ୍ୟ ଅଛି। ତ ଏ ବର୍ଷ ସିଙ୍ଗର ବି ରୟାଲ୍ ଚ୍ୟାଲେଞ୍ଜରେ ଭଲ ଅଛନ୍ତି, ଯେଉଁ ଉଦୟ ଭାଇ କୁହନ୍ତୁ କିମ୍ବା ଯେଉଁ ଜହ୍ନ ମ୍ୟାଡ଼ାମ୍, ସେମାନଙ୍କର ବି କିଛିଟା ଭିଡ଼ିଓ ମୋ ପାଖରେ ବହୁତ ଭଲ ଭଲ ଅଛି। ମେଲୋଡ଼ି ଝଲକ, ବହୁତ ସୁନ୍ଦର ସବୁ ଗୀତ ଗୁଡ଼ା ଗାଉଛନ୍ତି। ତାପରେ ହେଉଛି ଜିନିଷ ଯେଉଁ ନାଟକର ସବୁ ଲଭ୍ ସଙ୍ଗ, ମାନେ ଲଭ୍ ସଙ୍ଗ ଗୀତ ଗୁଡ଼ା ପକାଉଛି, ନାଟକର ଟାଇଟଲ୍ ସଙ୍ଗ ସବୁ ସେଇ ଉଦୟ ଭାଇ ଆଉ ଯେଉଁ ଜହ୍ନ ମ୍ୟାଡ଼ାମ୍ ଗାଉଛନ୍ତି। ତ ଚାଲନ୍ତୁ, ବେଟର୍ କି ଆଜିର ଏ ଯେଉଁ ଛୋଟ ବ୍ଲଗ୍ସଟି ପଡ଼ିବ, ଏ ବ୍ଲଗ୍ସରେ ଆଜି ଅପେରା ରୟାଲ୍ ଚ୍ୟାଲେଞ୍ଜରେ ଆପଣମାନେ ଯେଉଁ ମ୍ୟୁଜିକ୍ କେମିତି ବଜାଉଛନ୍ତି ଦେଖିବେ, ସେଇ ବିଷୟରେ କିଛିଟା ଭିଡ଼ିଓ ମୁଁ ପକାଇ ଦେଉଛି ଏଇନା। ଅଳ୍ପ ମିନିଟ୍ର ଭିଡ଼ିଓଟି ରହିବ। ତ ଚାଲନ୍ତୁ, ଆମେ ଡେରି ନକରି ସିଧା ଆଜିର ବ୍ଲଗ୍ସଟି ଦେଖିବା, କେମିତି କ'ଣ ହେଇଛି କ'ଣ ନାହିଁ, ଏବଂ ଭିଡ଼ିଓଟି କେମିତି ଲାଗିଲା ତାର ମଧ୍ୟ ମତାମତ ଆପଣମାନେ ନିହାତି ରଖିବେ। ଏବଂ ସବା ଶେଷରେ ଏତିକି କହିବି ଭାଇ, ପ୍ଲିଜ୍ ଦୟାକରି ମୋର ଯେଉଁ ଚ୍ୟାନେଲ୍ ଗୁଡ଼ିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଚ୍ୟାନେଲ୍ରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ା ପଡ଼ିଛି, ଯାହାକି ଆପଣମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖିପାରିବେ। ଏବଂ ମୋର ଆହୁରି ଗୋଟିଏ ପୁରୁଣା ଚ୍ୟାନେଲ୍ ଅଛି, ବାକି ସେଥିରେ ମୁଁ ସେତେଟା ଭିଡ଼ିଓ ଅପଲୋଡ଼ କରୁନି। ଏଇ ନାଁରେ ମାଇଲେ ହିଁ ସେ ଚ୍ୟାନେଲ୍ଟି ବାହାରିବ। ସେଇଟା ହେଉଛି ମୋର ଫାର୍ଷ୍ଟ ଚ୍ୟାନେଲ୍।
ତ ଏଇ ସୁଭାଷ ନାଁରେ ମାରିଲେ ହିଁ ମୋର ଆସିବ ସିଏ ମଧ୍ୟ। ତ ତାକୁ ବି ମଧ୍ୟ ମୁଁ କହି ରଖୁଛି, ସେ ଆଇଡ଼ିରେ ତ ସେତେ ପଡ଼ୁନି, କିନ୍ତୁ ଏଇ ଆଇଡ଼ିରେ ଯେହେତୁ ନୂଆ ଆଇଡ଼ି, ଏଇଥିରେ ବେଶୀ ପଡ଼ୁଛି। ତ ଆପଣମାନେ ଉଭୟ ଇଏକୁ ଦେଖନ୍ତୁ, ପୁରା ଟୋଟାଲ୍ସ ଆପଣମାନେ ଯାତ୍ରାର ସବୁ ଅପଡ଼େଟ୍ ପାଇପାରିବେ ଭିଡ଼ିଓ ଗୁଡ଼ାକ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ସଟି ଆମେ ବର୍ତ୍ତମାନ ଦେଖିବା, ଆଉ କେମିତି କ'ଣ ହେଇଛି କ'ଣ ନାହିଁ ତାର ମଧ୍ୟ ମତାମତ ଆପଣମାନେ ନିହାତି ରଖିବେ। ଆଶା କରୁଛି ଆଜିର ବ୍ଲଗ୍ସଟି ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।